ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
କମ୍ପୁଛି ଶିବାଳୟ, ଉତ୍ସବ ମୁଖର ରାଜ୍ୟର ସମସ୍ତ ଶୈବପୀଠ। ମହାଶିବରାତ୍ରି ଲାଗି ରାଷ୍ଟ୍ରପତି ଜଣାଇଛନ୍ତି ଶୁଭେଚ୍ଛା ଓ ଶୁଭକାମନା। କର୍ତ୍ତାଙ୍କର ରାଶିକୁ ନେଇ ବିଭିନ୍ନ ମନ୍ଦିରରେ ମହାଦୀପ ଉଠିବାର ସ୍ଥିର ହୋଇଛି ସମୟ। ଲିଙ୍ଗରାଜଙ୍କ ପୀଠରେ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ପୋଲିସ ବ୍ୟବସ୍ଥା। ପ୍ରୟାଗରାଜରେ ସରୁଛି ମହାକୁମ୍ଭର ମହାପର୍ବ। 45 ଦିନର ମହାସ୍ନାନରେ 65 କୋଟିରୁ ଉର୍ଦ୍ଧ୍ୱ ଭକ୍ତ ପକାଇଲେଣି ବୁଡ଼। ମହାଶିବରାତ୍ରିରେ ଶେଷ ସ୍ନାନ ଲାଗି ସଙ୍ଗମରେ ଶ୍ରଦ୍ଧାଳୁ ପକାଉଛନ୍ତି ବୁଡ଼। 144 ବର୍ଷରେ ପଡ଼ିଥିବା ମହାକୁମ୍ଭର ହୋଇଛି ଅବସାନ, ଅପେକ୍ଷା ଆଉ ଏକ ମହାଯୋଗ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କ ଘରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଭାରୀ ବିଜୟ ପାଲ ସିଂ ତୋମାର ହୋଇଥିଲେ ସାମିଲ। ମନମୋହନଙ୍କ ନାଁରେ ପୁଣି ବାଜିପାରେ ରାଜ୍ୟ ସଭାପତି ମୋହର। ସେପଟେ ବୋର୍ଡ ଓ ନିଗମ ଲାଗି ନିଆଯାଇଛି ବଡ଼ ନିଷ୍ପତ୍ତି। ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ର ଏକ ବିଦ୍ୟୁତ ଟାୱାରରେ ଚଢ଼ିଗଲା ଯୁବକ। ଘଟଣାସ୍ଥଳରେ ପୋଲିସ, ବିଦ୍ୟୁତ ବିଭାଗ ଓ ଅଗ୍ନିଶମ ବାହିନୀ ପହଞ୍ଚି କରିଛନ୍ତି ବୁଝାସୁଝା। 3 ଘଣ୍ଟାର ବୁଝାସୁଝା ପରେ ଟାୱାରରୁ ଓହ୍ଲାଇଲେ ଯୁବକ। କାହିଁକି ଟାୱାରରେ ଚଢ଼ିଥିଲା ଯୁବକ, ତାର ଚାଲିଛି ତଦନ୍ତ। ରାଜ୍ୟସଭା ଯାଇପାରନ୍ତି ଆପ୍ ସୁପ୍ରିମୋ କେଜରିୱାଲ। ବିଧାନସଭାରେ ହାରିବା ପରେ ରାଜନୀତିରେ ରହିବାକୁ ନେଇପାରନ୍ତି ଏଭଳି ବଡ଼ ନିଷ୍ପତ୍ତି। ଲୁଧିଆନାର ପଶ୍ଚିମ ଆସନରୁ ଉପନିର୍ବାଚନ ଲଢ଼ିବେ ସଞ୍ଜୀବ ଆରୋରା। ରାଜ୍ୟସଭା ସଦସ୍ୟ ଅଛନ୍ତି ସଞ୍ଜୀବ, ଏପରି ଚର୍ଚ୍ଚାକୁ ଆପ୍ କରିଛି ଖଣ୍ଡନ। ଆଇସିସି ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ରୋଚକ ସ୍ଥିତିରେ ବର୍ଷା ଧୋଇଦେଲା ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ସେମିଫାଇନାଲ ଆଶା। ଭାରତ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲ ଖେଳିବାକୁ ସ୍ଥାନ କରିଛନ୍ତି ପକ୍କା। ଇଂଲଣ୍ଡ ଓ ଆଫଗାନିସ୍ତାନ ଲାଗି ଖୋଲିଛି ସେମିଫାଇନାଲର ରାସ୍ତା। ରାଜ୍ୟରେ ଆଗକୁ ବଢ଼ିବ 4 ଡିଗ୍ରୀ ତାପମାତ୍ରା। ହେଭି ହିଟ୍ ୱେଭ୍ ଲାଗି ଆକଳନ କରିଛି ପାଣିପାଗ ବିଭାଗ। ହିଟ୍ ୱେଭ୍କୁ ସାମ୍ନା କରିବାକୁ ସତର୍କତା ଜାରି କରିଛନ୍ତି ବିଭାଗୀୟ ଅଧିକାରୀ। ପଶ୍ଚିମା ଝଡ଼ ପ୍ରଭାବରେ ହୋଇଥିବା ବର୍ଷା ପରେ ବଢ଼ିଛି ଏଭଳି ସ୍ଥିତି।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଆଜି ପବିତ୍ର ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଜାଗର ଯାତ୍ରା ବା ମହାଶିବରାତ୍ରି ଲାଗି ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ସମସ୍ତ ଶୈବପୀଠ। ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 3ଟାର ମନ୍ଦିର ଖୋଲାଯାଇ କରାଯାଇଥିଲା ମଙ୍ଗଳ ଆଳତୀ ଆଉ ଅବକାଶ ନୀତି। ପରେ ଆରମ୍ଭ ହୋଇଥିଲା ସାଧାରଣ ଦର୍ଶନ। ରାଜଧାନୀ ସମେତ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ପ୍ରଭୁ ଲିଙ୍ଗରାଜଙ୍କୁ ଧାଇଁ ଆସି କରୁଛନ୍ତି ଦର୍ଶନ। ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିରରେ ଦେଖିବାକୁ ମିଳିଥିଲା ଭକ୍ତଙ୍କର ପ୍ରବଳ ଭିଡ଼। ଜନସମୁଦ୍ର ସହ ମହାଶିବରାତ୍ରିକୁ ନେଇ ରଙ୍ଗୋଲିରେ ସଜେଇ ହୋଇଛି ମନ୍ଦିର। ମଧ୍ୟାହ୍ନରେ ଗର୍ଭଗୃହ ଶୁଦ୍ଧ କରାଯିବା ସହ ଠାକୁରଙ୍କର ପୂଜାନୀତି ଆରମ୍ଭ ହୋଇଥିଲା। ସନ୍ଧ୍ୟା ଧୂପ ସହ ରାତି 10ଟାରେ ମହାପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ଉଠିବ ବୋଲି କହିଛନ୍ତି ସେବାୟତ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ବର୍ଷକରେ 12ଟି ଶିବରାତ୍ରି ପଡ଼ୁଥିଲା ବେଳେ ଏହି ମହାଶିବରାତ୍ରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ତିଥିରେ ବ୍ରତ ରଖିବା ସହ ପ୍ରଭୁ ଭୋଳାଶଙ୍କରଙ୍କୁ ପୂଜା ଆରାଧନା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ବିଳମ୍ବିତ ରାତିରେ ବାବା ଭୋଳାଶଙ୍କରଙ୍କ ମହାଦୀପ ପ୍ରଜ୍ୱଳନ କରାଗଲେ ସଂସାରର ଅମା ଅନ୍ଧାର ଦୂର ହୁଏ ବୋଲି ପୌରାଣିକ ମତ ମଧ୍ୟ ରହିଛି। ପ୍ରଭୁ ଭୋଳାଶଙ୍କରଙ୍କ ସ୍ୱତନ୍ତ୍ର ପୂଜା କରିଥିଲେ ଶ୍ରଦ୍ଧାଳୁ। ରାଜ୍ୟର ସମସ୍ତ ଶୈବପୀଠ ଶ୍ରଦ୍ଧାଳୁଙ୍କ ଆଗମନରେ ହୋଇଉଠିଥିଲା ଜନସମୁଦ୍ର। ଦିନ ତମାମ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନାରେ ଶ୍ରଦ୍ଧାଳୁମାନେ ମଜିଥିଲା ବେଳେ ସନ୍ଧ୍ୟାର ଚତୁର୍ଥ ପ୍ରହର ଯାକ ଜାଗର ପୂଜା କରିଥିଲେ। ପ୍ରଥମ ପ୍ରହର ପୂଜାରେ ପ୍ରଭୁ ଶିବଶଙ୍କରଙ୍କ ରଜଗୁଣରେ ପୂଜା କରାଯାଇଥିବା ବେଳେ ଦୁଗ୍ଧ ସ୍ନାନ କରାଯାଇ ତ୍ରିଶାଖା ବେଲପତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ପରବର୍ତ୍ତୀ ଦ୍ୱିତୀୟ ପ୍ରହରରେ ତମ ଗୁଣରେ ପୂଜାର୍ଚ୍ଚନା ହୋଇଥିଲା।
ମହାଦେବଙ୍କର ଅଘୋରୀ ସ୍ୱରୂପ ହୋଇଥିବାରୁ ଶିବଲିଙ୍ଗରେ ଦହି, ପୁଷ୍ପ ଓ ବେଲପତ୍ର ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେହିପରି ବିଳମ୍ବିତ ରାତିରେ ଭୋଳାନାଥଙ୍କୁ ବାମଦେବ ସ୍ୱରୂପ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି। ଲିଙ୍ଗରେ ଘୃତ ଘର୍ଷଣ କରାଯିବା ପରେ ଭୋଗରାଗ ହୋଇ ରୁଦ୍ରାଭିଷେକ କରାଯାଇଥିଲା। ରାତ୍ରର ଶେଷ ପ୍ରହରରେ ଶିବଶଙ୍କରଙ୍କ ଗୁଣାତୀତ ପୂଜାର୍ଚ୍ଚନା କରାଯାଇଥିଲା। ମହାପ୍ରଭୁଙ୍କର ଏହି ଚାରି ପ୍ରହରର ପୂଜା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହାପ୍ରଭୁଙ୍କର ଧାତୁ ସ୍ୱରୂପ ହୋଇଥିବାରୁ ମଧୁ ଘର୍ଷଣ କରାଯିବା ସହ ପୁଷ୍ପ ଓ ତ୍ରିଶାଖା ବେଲପତ୍ର, ଅର୍ଘ୍ୟ ଆଦି ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ସଂକୀର୍ତ୍ତନର ତାଳେ ତାଳେ ଶିବ ପଞ୍ଚାକ୍ଷର ଓ ଶିବ ରଞ୍ଜକ ଗାନ କରି ମନ୍ଦିର ଶିଖରକୁ ମହାଦୀପ ଉଠିବା ପରେ ବ୍ରତ ସମାପନ ହୋଇଥିଲା। ସେହିପରି ଲିଙ୍ଗରାଜଙ୍କ ଜାଗର ଯାତ୍ରାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ସ୍ଥିତି ଉପରେ ରଖିଛନ୍ତି ନଜର। ମନ୍ଦିରର ନୀତିକାନ୍ତି କିଭଳି ସୁରୁଖୁରୁରେ ହେବ, ତାକୁ ନେଇ ସେବାୟତଙ୍କ ସହ ମଧ୍ୟ ସକାଳୁ କରାଯାଇଥିଲା ଆଲୋଚନା। ରାତି 3ଟାରୁ ହଜାର ହଜାର ଭକ୍ତ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସେହିପରି ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଲଡ଼ୁବାବାଙ୍କ ପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ହର ହର ମହାଦେବ ଧ୍ୱନିରେ କମ୍ପୁଛି ମନ୍ଦିର ପରିସର। ସ୍ନାନ, ଅବକାଶ, ମଇଲମ, ଭୋଗନୀତି ପରେ ଲଡ଼ୁବାବାଙ୍କର ସାଧାରଣ ଦର୍ଶନ ଆରମ୍ଭ ହୋଇଛି।
3 ପରେ ଆମର ଜଳାଭିଷେକ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାଲିଛି। 5ଟା ବେଳେ ଆମର ନୀତିକାନ୍ତି ହେଲା, ଅଧଘଣ୍ଟେ ବନ୍ଦ ଥିଲା ଜଳାଭିଷେକ। ତାପରେ ଆମର ଯେଉଁ ବାର୍ତ୍ତି ଅଛନ୍ତି, ପୂଜା ଦେଇକି ଯେଉଁମାନେ ବାର୍ତ୍ତି ଆସୁଛନ୍ତି, ସେମାନଙ୍କର ପୂଜା ଚାଲିଛି, ବର୍ତ୍ତମାନ ଚାଲିଛି, ରହିବ ଦିନ ସାରା, ରାତି ଭୋର 4ଟା ପର୍ଯ୍ୟନ୍ତ ଚାଲିବ ପୂଜା। ପାଖାପାଖି 30,000 ପାଖାପାଖି ଲୋକ ହେଉଛନ୍ତି ଆମର। ଆମେ ଅନୁମାନ କରୁଛୁ 30-40 ହଜାର। ଏ ବର୍ଷ ଟିକେ ପାଗ ଭଲ ଅଛି, ଆଉ ଟିକେ ସଂଖ୍ୟା ବଢ଼ିପାରେ ସେମାନଙ୍କର। ଆଉ ମହାଦୀପ 4ଟା ବେଳକୁ ଉଠିବ। ଦୀପ ସନ୍ଧ୍ୟା 5 ବେଳକୁ ଆମର ଯେଉଁ ପଦା ଅଛି, ସେ ପଦାରେ ଲୋକ ଦୀପ ଜାଳିବେ, ଜାଗର ଜାଳିବେ।
ଭକ୍ତଙ୍କ ସମାଗମ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ବାବାଙ୍କ ପାଖରେ ଆଳତି କରାଯିବା ପରେ ବେଢ଼ା ପରିକ୍ରମା ପରେ ରାତି 12ଟାରେ ମନ୍ଦିରରେ ମହାଦୀପ ଉଠିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ କଟକ ଜିଲ୍ଲାର ଧବଳେଶ୍ୱର ଓ ବୈଦେଶ୍ୱର ପୀଠରେ ବି ଦେଖିବାକୁ ମିଳିଛି ଅସମ୍ଭବ ଭିଡ଼।
ଜୟ ବାବା ଧବଳେଶ୍ୱର। ଆଜି ହେଉଛି ପବିତ୍ର ମହାଶିବରାତ୍ରିର ଜାଗର ଯାତ୍ରା। ତେଣୁ ଧବଳେଶ୍ୱରଙ୍କ ପୀଠରେ ବାବା କଳାକୁ ଧଳା କରିଛନ୍ତି। ତାଙ୍କ ପୀଠରେ ଆଜି ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ସମାପନ କରାଯିବ। ଆଜି ଭୋର 4ଟା ସୁଦ୍ଧା ପ୍ରଭୁଙ୍କ ପାଖରେ ଆଳତି, ମଙ୍ଗଳ ଆଳତି, 108 ଜଳାଭିଷେକ କରାଯାଇଥିଲା। ତାପରେ ପ୍ରଥମ ପ୍ରହର ଠାକୁରଙ୍କ ପାଖରେ ଯେତେବେଳେ ଆମର ଆଳତି, ମଙ୍ଗଳ ଆଳତି ସ୍ନାନ କରାଗଲା, ତାପରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କୁ ଆଜି କେତକୀ ଏବଂ ବିଭିନ୍ନ ପ୍ରକାର ପୁଷ୍ପରେ ଧବଳେଶ୍ୱରଙ୍କୁ ସଜ୍ଜିତ କରାଯାଇଛି। ତା ସହିତ ବାଳଭୋଗ, ବାଳଭୋଗ ପରେ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ ଏବଂ ସର୍ବସାଧାରଣ ଦର୍ଶନ ନିମନ୍ତେ ପହଡ଼ ଖୋଲାଯାଇ ବର୍ତ୍ତମାନ ଦର୍ଶନ ଭକ୍ତ କରୁଛନ୍ତି। ତା ସହିତ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁଙ୍କୁ ବେଶ ହେବେ। ବେଶ ପରେ ପ୍ରଭୁଙ୍କୁ ଆଳତି ହେବେ। ଆଳତି ପରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ପାଖରେ ଚାରି ପ୍ରହର ପୂଜାର ପ୍ରଥମ ପର ପୂଜା ଆରମ୍ଭ କରାଯିବ। ପ୍ରଥମ ପୂଜା ପରେ ଦ୍ୱିତୀୟ ପୂଜା, ଦ୍ୱିତୀୟ ପ୍ରହର ପୂଜା ଆରମ୍ଭ କରାଯିବ। ତା ସହିତ ହରିହର ଭେଟ ହେବେ। ସ୍ୱତନ୍ତ୍ର ଭାବରେ ପ୍ରଭୁ କେତକୀ ପରେ ସଜ୍ଜିତ ହେବେ ଏବଂ ଯେଉଁ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ଯିଏ ଅଛନ୍ତି, ଚନ୍ଦ୍ରଶେଖର ମହାପ୍ରଭୁ ବେଢ଼ା ପରିକ୍ରମା କରିବେ, ହରିହର ଭେଟ ହେବେ। ସ୍ୱତନ୍ତ୍ର ଆଜି ମହାଶିବରାତ୍ରିରେ ମାଣ୍ଡୁଅ ଭୋଗ ଲାଗି କରାଯାଏ। ମାଣ୍ଡୁଅ ଭୋଗ ଲାଗି କରାଯିବ ଏବଂ ଧବଳେଶ୍ୱରଙ୍କ ଚଳନ୍ତି ପ୍ରତିମା ବେଢ଼ା ପରିକ୍ରମା କରିବେ। ତା ସହିତ ମହାଦୀପ ଏବଂ ଅଖଣ୍ଡି ଦୀପ ପୂଜାର୍ଚ୍ଚନା କରାଯାଇ ମନ୍ଦିରକୁ ଉଠାଯିବ।
ଅନ୍ୟପକ୍ଷରେ ଜଗତସିଂହପୁର ଜିଲ୍ଲାର ଗୋରେଖନାଥ, ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣି, କୋରାପୁଟର ଗୁପ୍ତେଶ୍ୱର, ଫୁଲବାଣୀର ଚକାପଦଠାରେ ମଧ୍ୟ ଜାଗର ଯାତ୍ରା ପାଳିତ ହେଉଛି। ବିଶେଷ କରି ଢେଙ୍କାନାଳର କପିଳାସରେ ଜାଗର ଯାତ୍ରାର ବିଶେଷତ୍ୱ ରହିଛି।
ଆଜି ଲୋକ ସକାଳୁ ଆରମ୍ଭ ହୋଇଛନ୍ତି ଆସିବା। ଲକ୍ଷ ଲକ୍ଷ ଲୋକ ଏଠି ଆସିବେ। ତାଙ୍କର ବର୍ଷକୁ ଏଇ ଜାଗର ଯାତ୍ରାଟି ମହା ଆଡ଼ମ୍ବରରେ ଆମେ ପାଳନ କରୁ। ପ୍ରାୟ ଢେଙ୍କାନାଳର ଯେତେ ଲୋକ, ରାଜ୍ୟ ବାହାରୁ ବି ଲୋକ, ରାଜ୍ୟ ଲୋକ ଯେଉଁମାନେ ଏଠିକି ଆସନ୍ତି, ସମସ୍ତେ ଆଜି ଆସିବେ ଏଠି ଦର୍ଶନ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ଗୌରବ, ଗର୍ବ କଥା। ଆଉ ଢେଙ୍କାନାଳର ପରିଚୟ କହିଲେ କପିଳାସ, ଆମର ଗର୍ବ କହିଲେ କପିଳାସ। ଆମ ପ୍ରଭୁ ହେଉଛନ୍ତି ଚନ୍ଦ୍ରଶେଖର। ଆମେ ଯେତେବେଳେ କାମ ଷ୍ଟାର୍ଟ କରୁ, ଚନ୍ଦ୍ରଶେଖରଙ୍କ ନାଁ ନେଇକରି କାମ କରୁ। ତେଣୁ ଚନ୍ଦ୍ରଶେଖରଙ୍କର ଏଇଠି ଯେଉଁ ମାନେ ପୀଠରେ କିଛି ଅବ୍ୟବସ୍ଥା ଅଛି, ମୁଁ ଖବର ପାଇଛି। ସେଥିପାଇଁ ଆମେ ତାର ଗୋଟେ ସ୍ୱତନ୍ତ୍ର ବୈଠକ ଡାକିବୁ।
ପୁରୀ ଲୋକନାଥ ଓ ଅଲାରନାଥରେ ମଧ୍ୟ ଜାଗର ଯାତ୍ରା ଲାଗି ଉତ୍ସବ ମୁଖର ହୋଇଯାଇଛି। କଟକ ସଦରର ପରମହଂସ ପୀଠ ମଧ୍ୟ ଜାଗର ଯାତ୍ରାରେ ଲୋକାରଣ୍ୟ ହୋଇଛି। ଆଶା ଓ ଆସ୍ଥାର ପର୍ବ ହେଉଛି ଜାଗର। ଶ୍ରଦ୍ଧାଳୁମାନେ ଦୀପ ଜାଳି ଶିବ ପଞ୍ଚାକ୍ଷର ପାଠ କରୁଛନ୍ତି। ଖାଲି ମନ୍ଦିରରେ ପୂଜାର୍ଚ୍ଚନା ହେଉନି, ସଙ୍ଗୀତର ଆସରରେ ମଧ୍ୟ ଜମୁଛି, ଯାହାକି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
ବିଜୟ କୁମାର ଭୂୟାଁ। ବୈଦ୍ୟେଶ୍ୱର କହିଲେ ମାନେ ବୈଦ୍ୟରାଜଙ୍କର ଈଶ୍ୱର। ଆମର ଏଠି ବିଶ୍ୱାସ ରହିଛି ଯେ ଏଇ ଠାକୁରଙ୍କ କତିରେ ଯାହା ମାନସିକ କରାଯାଏ ତାହା ପୂରଣ ହୁଏ। ବହୁ ରୋଗରୁ ଆରୋଗ୍ୟ ମଧ୍ୟ ଲୋକ ହୁଅନ୍ତି। ଏଠି ମହାଶିବରାତ୍ରିରେ ସମସ୍ତଙ୍କର ମାନସିକତା ଏ ଯେ ଶିବରାତ୍ରିରେ ଆମେ ବୈଦ୍ୟେଶ୍ୱରଙ୍କ କତିରେ ପୂଜା କଲେ ଆମର ଯେତେ ସବୁ ମାନେ ପୁଣ୍ୟ ହେବା କଥା ପୁଣ୍ୟ ପାଇବା, ତା ସହିତ ବିଭିନ୍ନ ରୋଗରୁ ଆରୋଗ୍ୟ ଲାଭ କରିବା ଆଉ ପ୍ରଭୁଙ୍କ କୃପା ବି ଲାଭ କରିବା। ଶିବରାତ୍ରି, ଏଇ ମହାଶିବରାତ୍ରିରେ ବୈଦ୍ୟେଶ୍ୱର ପୀଠ ଗୋଟେ ଏମିତି ଜାଗା, ସମସ୍ତେ ଏଇଠିକି ଆସନ୍ତି, ପାଣିରେ ଗାଧେଇବେ। ଏଇ ବୈଦ୍ୟେଶ୍ୱରଙ୍କ ପାଣି ମଧ୍ୟ ପାଇଲେ ତାଙ୍କର ବୈଦ୍ୟେଶ୍ୱର ପେଟ ରୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆରୋଗ୍ୟ ହୋଇଥାଏ। ତେଣୁ ଏଇ ଶିବରାତ୍ରିରେ ଆମେ ବୈଦ୍ୟେଶ୍ୱର ପୀଠକୁ ଆସିଥିଲୁ, ଆମ ଜଗତପୁର ଗାଁରୁ ଆସିଥିଲୁ ଯେ ପ୍ରତିବର୍ଷ ଏଇଟା ତ ବହୁତ ଜନସମାଗମ ହୁଅନ୍ତି। ଆଉ ଆଜି ଆମେ ମଧ୍ୟ ସେଇ ବିଶ୍ୱାସ ଭରସା ନେଇକି ଆସିଛୁ। ପ୍ରଭୁଙ୍କ କତିରେ ଦୀପ ଜାଳିଲୁ ଆଉ ବିଭିନ୍ନ ମାନେ ଠାକୁରଙ୍କ କତିରେ ଦର୍ଶନ କଲୁ ଆଉ ପ୍ରଭୁଙ୍କୁ ପ୍ରାର୍ଥନା କଲୁ ଯେ ଆମ ସମସ୍ତଙ୍କର ଏଇ ଜଗତର ମଙ୍ଗଳ କାମନା କରନ୍ତୁ ପ୍ରଭୁ ବୈଦ୍ୟେଶ୍ୱର ବାବା।
ମୋ ନାଁ ଜ୍ୟୋତିର୍ମୟୀ ନାୟକ, ମୁଁ ଜଗତପୁରରୁ ଆସିଛି। ମହାଶିବରାତ୍ରିରେ ତ ସକାଳୁ ପୂଜା କରୁ, ସନ୍ଧ୍ୟାବେଳକୁ ଦୀପ ଜାଳୁ। ଆଉ ଏଇଟା ହେଉଛି ମହାଶିବରାତ୍ରି। ଏ ରାତ୍ରିରେ ଉଜାଗର ରହି ପୂଜା କଲେ ଜଗତର ମଙ୍ଗଳ ହୁଏ ଆଉ ମନସ୍କାମନା ବି ପୂରଣ ହୁଏ।
ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। କାଲି ଆମର ମହାଶିବରାତ୍ରି ଅବ୍ୟବହିତ ପୂର୍ବରୁ ଆଜି ଆମ ପରମହଂସ ଗ୍ରାମ ପଞ୍ଚାୟତରେ ଗୋଟେ ଖୁସିର ମାହୋଲ। ଏଇଥିପାଇଁ ଖୁସିର ମାହୋଲ ଯେ ଆମର ଗୋଟେ ଦୀର୍ଘ ଦିନର ଆଶା ଥିଲା, ଏ ଅଞ୍ଚଳବାସୀଙ୍କର ଗୋଟେ ଆଶା ଥିଲା ଯେ ପରମହଂସନାଥଙ୍କ ଯେଉଁ ସବୁ ଯେଉଁ କବାଟ ଅଛି, ଯେଉଁ ଗର୍ଭଗୃହରେ କବାଟ, ବିଷ୍ଣୁ ମନ୍ଦିରରେ, ପାର୍ବତୀ ମନ୍ଦିରରେ ଯେଉଁ କବାଟ ସବୁ ଥିଲା, ପୁରୁଣା କବାଟ, କାଠର କବାଟ, ତାକୁ ଆମର ବିଷ୍ଣୁପ୍ରିୟା ସେବା ସମିତି, ଆମ କଟକ ସଦର ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି ଆଉ ଯୁବ ସମାଜସେବୀ ବିକ୍ରମ ରାଉତ, ସେ ତାଙ୍କୁ ଆମେ ଏ ପ୍ରସ୍ତାବ ଦେଇଥିଲୁ ଯେ ଆମ ପରମହଂସନାଥଙ୍କ ପୀଠରେ ଆମକୁ ପିତ୍ତଳ କବାଟ ଲଗାଇବା ପାଇଁ। ତାକୁ ଯୁବ ସମାଜସେବୀ ବିକ୍ରମ ରାଉତ ଏବଂ ଆମ କଟକ ସଦର ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ଯିଏ ତାଙ୍କ ଶାଶୁଙ୍କ ଉଦ୍ଦେଶ୍ୟରେ ଗୋଟେ ହେଇଛି ଆମର ବିଷ୍ଣୁପ୍ରିୟା ସେବା ସମିତି, ସେଇ ବିଷ୍ଣୁପ୍ରିୟା ସେବା ସମିତି ଫଣ୍ଡସରୁ ସେ 5ଟି କବାଟ ଲଗାଇଛନ୍ତି, ପିତ୍ତଳ କବାଟ, ଯାହାର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ। ଏଇ ପରିପ୍ରେକ୍ଷୀରେ ଆମ ପଞ୍ଚାୟତରେ ଗୋଟେ ଖୁସିର ମାହୋଲ। ଆଜି ନିଜେ ଆସିକି ତାଙ୍କ ବୋହୂ ଆସିକି ନିଜେ ଆଜି ସମର୍ପଣ କଲେ କବାଟକୁ। ଏହି ଅବସରରେ ଆମର ତହସିଲଦାର ମହୋଦୟ, ଆମର ସବ୍ କଲେକ୍ଟର ମହୋଦୟ, ସ୍ଥାନୀୟ ବୁଦ୍ଧିଜୀବୀ, ପୂର୍ବତନ ସରପଞ୍ଚ, ଆମର ଯିଏ ପୂର୍ବତନ ଶିକ୍ଷକ, ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଏବଂ ସମସ୍ତ ଜନସାଧାରଣ ଉପସ୍ଥିତ ରହି ଆଜି ସମର୍ପଣ କଲେ କବାଟକୁ। ସେହି ପରିପ୍ରେକ୍ଷୀରେ ଗୋଟେ ବହୁତ ଖୁସି କଥା। ଆମେ ପ୍ରଭୁ ପରମହଂସନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ପରମହଂସନାଥ ସମସ୍ତଙ୍କର ତାଙ୍କ ପରିବାରର ମଙ୍ଗଳ କରନ୍ତୁ, ତାଙ୍କୁ କୃପା କରୁଣା ଲାଭ କରନ୍ତୁ ଏବଂ ତାଙ୍କ ଅନୁଷ୍ଠାନ ଆହନ୍ତି ଆଗକୁ ଆଗକୁ ଚାଲୁ। ଆମ ଯେଉଁମାନେ ଗରିବ ଦୁଃଖୀ ରଙ୍କି ଅଛନ୍ତି, ଯେମିତି ସେବା କରୁଛନ୍ତି ସେମିତି ତାଙ୍କ ସେବା ସେମିତି ଜାରି ରହୁ। ପ୍ରଭୁ ତାଙ୍କୁ କୃପା କରନ୍ତୁ ଏବଂ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ହଂସନାଥ, ଜୟ ପରମହଂସନାଥ।
ବହୁତ ଖୁସି। ଆଉ ସମ୍ମାନୀୟ ସବ୍ କଲେକ୍ଟର ମହୋଦୟ, ସମ୍ମାନୀୟ ତହସିଲଦାର ମହୋଦୟ, ସରପଞ୍ଚ ମହୋଦୟ, ସମସ୍ତ ନେତୃବୃନ୍ଦ, ସମସ୍ତଙ୍କୁ ଧନ୍ୟବାଦ। ଆଉ ମହାଶିବରାତ୍ରି ଜାଗର ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବହୁତ ଭଲ ଲାଗୁଛି।
ସେ ପିଲା ହୁଅନ୍ତୁ କି ବୟସ୍କ, ସମସ୍ତଙ୍କ ମୁହଁରେ ଆଜି ଶୁଭୁଛି ହର ହର ମହାଦେବ। ସମସ୍ତେ କହୁଛନ୍ତି ଓଁ ନମ ଶିବାୟ। ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଏହି ମନ୍ଦିରମାନଙ୍କରେ।
ସକାଳୁ ରାତ୍ର ପର୍ଯ୍ୟନ୍ତ ଅହରହ ଚାଲିଛି ଓଁ ନମ ଶିବାୟ ଉଚ୍ଚାରଣ। Bureau report, NTV.
Bulletin ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
କମ୍ପୁଛି ଶିବାଳୟ, ଉତ୍ସବ ମୁଖର ରାଜ୍ୟର ସମସ୍ତ ଶୈବପୀଠ। ମହାଶିବରାତ୍ରି ଲାଗି ରାଷ୍ଟ୍ରପତି ଜଣାଇଛନ୍ତି ଶୁଭେଚ୍ଛା ଓ ଶୁଭକାମନା। କର୍ତ୍ତାଙ୍କର ରାଶିକୁ ନେଇ ବିଭିନ୍ନ ମନ୍ଦିରରେ ମହାଦୀପ ଉଠିବାର ସ୍ଥିର ହୋଇଛି ସମୟ। ଲିଙ୍ଗରାଜଙ୍କ ପୀଠରେ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ବ୍ୟାପକ ପୋଲିସ ବ୍ୟବସ୍ଥା। ପ୍ରୟାଗରାଜରେ ସରୁଛି ମହାକୁମ୍ଭର ମହାପର୍ବ। 45 ଦିନର ମହାସ୍ନାନରେ 65 କୋଟିରୁ ଉର୍ଦ୍ଧ୍ୱ ଭକ୍ତ ପକାଇଲେଣି ବୁଡ଼। ମହାଶିବରାତ୍ରିରେ ଶେଷ ସ୍ନାନ ଲାଗି ସଙ୍ଗମରେ ଶ୍ରଦ୍ଧାଳୁ ପକାଉଛନ୍ତି ବୁଡ଼। 144 ବର୍ଷରେ ପଡ଼ିଥିବା ମହାକୁମ୍ଭର ହୋଇଛି ଅବସାନ, ଅପେକ୍ଷା ଆଉ ଏକ ମହାଯୋଗ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କ ଘରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପ୍ରଭାରୀ ବିଜୟ ପାଲ ସିଂ ତୋମାର ହୋଇଥିଲେ ସାମିଲ। ମନମୋହନଙ୍କ ନାଁରେ ପୁଣି ବାଜିପାରେ ରାଜ୍ୟ ସଭାପତି ମୋହର। ସେପଟେ ବୋର୍ଡ ଓ ନିଗମ ଲାଗି ନିଆଯାଇଛି ବଡ଼ ନିଷ୍ପତ୍ତି। ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ର ଏକ ବିଦ୍ୟୁତ ଟାୱାରରେ ଚଢ଼ିଗଲା ଯୁବକ। ଘଟଣାସ୍ଥଳରେ ପୋଲିସ, ବିଦ୍ୟୁତ ବିଭାଗ ଓ ଅଗ୍ନିଶମ ବାହିନୀ ପହଞ୍ଚି କରିଛନ୍ତି ବୁଝାସୁଝା। 3 ଘଣ୍ଟାର ବୁଝାସୁଝା ପରେ ଟାୱାରରୁ ଓହ୍ଲାଇଲେ ଯୁବକ। କାହିଁକି ଟାୱାରରେ ଚଢ଼ିଥିଲା ଯୁବକ, ତାର ଚାଲିଛି ତଦନ୍ତ। ରାଜ୍ୟସଭା ଯାଇପାରନ୍ତି ଆପ୍ ସୁପ୍ରିମୋ କେଜରିୱାଲ। ବିଧାନସଭାରେ ହାରିବା ପରେ ରାଜନୀତିରେ ରହିବାକୁ ନେଇପାରନ୍ତି ଏଭଳି ବଡ଼ ନିଷ୍ପତ୍ତି। ଲୁଧିଆନାର ପଶ୍ଚିମ ଆସନରୁ ଉପନିର୍ବାଚନ ଲଢ଼ିବେ ସଞ୍ଜୀବ ଆରୋରା। ରାଜ୍ୟସଭା ସଦସ୍ୟ ଅଛନ୍ତି ସଞ୍ଜୀବ। ଏପରି ଚର୍ଚ୍ଚାକୁ ଆପ୍ କରିଛି ଖଣ୍ଡନ। ଆଇସିସି ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲ ରୋଚକ ସ୍ଥିତିରେ ବର୍ଷା ଧୋଇଦେଲା ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ସେମିଫାଇନାଲ ଆଶା। ଭାରତ ଓ ନ୍ୟୁଜିଲାଣ୍ଡ ସେମିଫାଇନାଲ ଖେଳିବାକୁ ସ୍ଥାନ କରିଛନ୍ତି ପକ୍କା। ଇଂଲଣ୍ଡ ଓ ଆଫଗାନିସ୍ତାନ ଲାଗି ଖୋଲିଛି ସେମିଫାଇନାଲର ରାସ୍ତା। ରାଜ୍ୟରେ ଆଗକୁ ବଢ଼ିବ 4 ଡିଗ୍ରୀ ତାପମାତ୍ରା। ହେଭି ହିଟ୍ ୱେଭ୍ ଲାଗି ଆକଳନ କରିଛି ପାଣିପାଗ ବିଭାଗ। ହିଟ୍ ୱେଭ୍କୁ ସାମ୍ନା କରିବାକୁ ସତର୍କତା ଜାରି କରିଛନ୍ତି ବିଭାଗୀୟ ଅଧିକାରୀ। ପଶ୍ଚିମା ଝଡ଼ ପ୍ରଭାବରେ ହୋଇଥିବା ବର୍ଷା ପରେ ବଢ଼ିଛି ଏଭଳି ସ୍ଥିତି।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।